ହାଏ ଫ୍ରେଣ୍ଡସ୍, ଓଡ଼ିଆ ବୋହୂ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ମଧୁସ୍ମିତା। ତ ଦେଖନ୍ତୁ, ଏବେ ମୁଁ ପ୍ରିନ୍ସୁର ସିଝା ବନାଉଛି। ତ ଏବେ ବାଜିଲାଣି 8:15। ତ ମୁଁ ଏବେ ରୋଷେଇ ଘରକୁ ପଳେଇ ଆସିଲାଣି। ତ ସିଝା ବନେଇବା ପାଇଁ ତ ସବୁ ପରିବାପତ୍ର ଆପଣଙ୍କୁ କହିଥିଲି କ'ଣ କ'ଣ ସବୁ ନିଏ। ଆଜି ଟିକେ ଶାଗ ପକାଇ ନେଉଛି ସେଥିରେ। ତ ଏମିତି ତ ସେ ଡାଇରେକ୍ଟ ଶାଗ ଖାଇପାରିବନି, ତ ପକାଇଦେଲେ ଶାଗର ବି କିଛି ଭିଟାମିନ୍ଟା ଖାଇପାରିବ। ଆଉ ଦେଖନ୍ତୁ, ଏବେ ମୁଁ ସିଝା ବସେଇ ନେବି ତା'ର। ଭାତ ବି ମୋର ଫୁଟିଲାଣି, ଭାତ ବସେଇ ଦେଇଥିଲି ଆଗ। ତ ଆଜି ଡାଲି କରିବିନି, ଡାଲି ହେରା ଖାଇକି ଟିକେ ଭଲ ଲାଗୁନି ସବୁଦିନ ଡାଲି ଖାଇବାକୁ। ତ ଆଜି ଭାବୁଛି ଅଣ୍ଡା ଯଦି ଆଣିବେ ତ ଅଣ୍ଡା ଝୋଳ କରିଦେବି। ତ ପ୍ରିନ୍ସୁ ଦେଖନ୍ତୁ କିନ୍ତୁ ମୋତେ ଧରିକି କାନ୍ଦୁଛି। ତ ଡେଲି ମୁଁ ଟିକେ ସକାଳୁ କ୍ଷୀର, ଉଷୁମ ଉଷୁମ କ୍ଷୀର ଆଉ ବିସ୍କୁଟ୍ ଖାଏ। ତ ପ୍ରିନ୍ସୁ ଗୋଟେ ପାଖରେ ବସେଇକି ଉଷୁମ କ୍ଷୀର ଆଉ ବିସ୍କୁଟ୍ ଖାଇନେଲି। ତାପରେ ମସଲା, ଯେଉଁ ଅଣ୍ଡା ପାଇଁ ମସଲା ପ୍ରସ୍ତୁତ କରିନେଉଛି। ପିଆଜ, ରସୁଣ, ଅଦା ଏସବୁ ମସଲା ପ୍ରସ୍ତୁତ କରିନେଉଛି। ତ ବିନ୍ ଆଳୁ ଭଜା ବି ଆଜି କରିଛି, ପାଳଙ୍ଗ ଶାଗ ଭଜା ହେଇଛି ଆଜି। ତ ଅଣ୍ଡା ଖାଲି ହେବ। ତ ଦେଖନ୍ତୁ ମୁଁ କେମିତି ମସଲାଟା ବନାଏ। ଫାଷ୍ଟ ମସଲାରେ ମୁଁ ଜିରା, ସାହା ଜିରା, ଡାଲଚିନି, ଧନିଆ ଆଉ 2ଟା ଲବଙ୍ଗ, ଗୁଜୁରାତି ଗୋଟେ, ସବୁ ନା ତେଲରେ ଭାଜି ନିଏ। ତ ମସଲାଟା ବି ଏମିତି ଭାଜି ନେଲେ ବହଳିଆ ହୁଏ ଆଉ ଟେଷ୍ଟ ବି ଟିକେ ଅଲଗା ଆସେ। ତ ଦେଖନ୍ତୁ, ଆଉ କଲର୍ ବି ବହୁତ ଭଲ କଲର୍ ଆସିବ। ତ ମୁଁ ଆପଣଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ମସଲାରେ ବି କଲର୍ଟା ଦେଖନ୍ତୁ, ମୁଁ ବାଟି ନେଇଛି, କେତେ ସୁନ୍ଦର କଲର୍ ଦେଖନ୍ତୁ, ବଢ଼ିଆ ଲାଗୁଛି ନା? ଦେଖନ୍ତୁ କଲର୍ଟା କେତେ ବଢ଼ିଆ ଆସିଛି କଲର୍, ଆଉ ତରକାରୀର କଲର୍ ବି ବଢ଼ିଆ ଆସିବ। ଦେଖନ୍ତୁ, ଏବେ ମୁଁ ଅଣ୍ଡା ପାଇଁ ମସଲା ଆଳୁ କଷି ନେଉଛି। ତ କଷି ନେବା ଭଲସେ। କଷି ସାରିଲା ପରେ ମୁଁ ତାପରେ ପାଣି ଦେଇଦେବି, ଆଳୁଟା ଫୁଟିବ। ଆଉ ତ ଦେଖନ୍ତୁ, ଏବେ ଅଣ୍ଡା ଝୋଳ ହେଇଗଲାଣି। ଆଉ ଟିକେ ଜଷ୍ଟ ଫୁଟିଗଲେ ମୁଁ ବନ୍ଦ କରିଦେବି ଗ୍ୟାସ୍ଟା। ଦେଖନ୍ତୁ, ଏବେ ହେଇଗଲାଣି। ତ ମୁଁ ଆଜି ଗୋଟେ ଜିନିଷ ଦେଖୁଛି, କଞ୍ଚା ଗୁଜୁରାତି। ତ କେବେ ବି ମୁଁ ଦେଖିନଥିଲି। ତ ଦେଖନ୍ତୁ କେତେ ସାରା କଞ୍ଚା ଗୁଜୁରାତି। ତ ଶୁଖିଗଲେ ତ ଆର ବାସ୍ନା ତ ବହୁତ ଭଲ ହୁଏ। ତ ଦେଖନ୍ତୁ, ଭଲ ଲାଗୁଛି ନା? ତ ଆଜି ଆମେ ଟିକେ ମାର୍କେଟ ଯାଇଥିଲୁ। ଦେଖନ୍ତୁ, ଏଇଟା କେଉଁ ମାର୍କେଟ? ID market, Nayapalli. ତ ଦେଖନ୍ତୁ, ପାର୍ଲର ଟିକେ ଯାଇଥିଲୁ। ପ୍ରିନ୍ସୁ କ'ଣ ହେଉଛି ସେ ପାର୍ଲରରେ ଦୁଷ୍ଟାମି ତାର ଟିକେ ଦେଖନ୍ତୁ। ତ ପାର୍ଲର ପରେ ଆମେ ଟିକେ ମାର୍କେଟରେ ବୁଲାବୁଲି କଲୁ ଆଉ ତାପରେ ଆସିଲୁ। ଆଉ ଦେଖନ୍ତୁ। ତ ଦେଖନ୍ତୁ, ଏଇଟା ID ମାର୍କେଟରେ ପାର୍ଲରଟା। ତ ଯାଇକି ଆଇବ୍ରୋ ସେପ୍ ଆଉ ଗୋଟେ ଫେସ୍ କ୍ଲିନ୍ ଅପ୍ କରିକି ଆସିଲି। ତ ଏବେ ଆମେ ଯାଉଛୁ ଟିକେ ମାର୍କେଟ ଭିତରକୁ। ଦେଖନ୍ତୁ, ଆଜି ପାଇଁ ଏତିକି। Good night.